ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ବୌଦ୍ଧ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଆନ୍ତର୍ଜାତିକ ଜିଲ୍ଲାସ୍ତରୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧର ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ବାଳିକାମାନଙ୍କ ପାଇଁ ସରକାରଙ୍କର ସମସ୍ତ ଯୋଜନାକୁ ସଠିକ୍ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଯୋଗ୍ୟ ହିତାଧିକାରୀ ଚୟନ କରି ଯୋଜନାରେ ସାମିଲ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ଶିଶୁକୁ ଅସହାୟ ଅବସ୍ଥାରେ ଦେଖିଲେ, ଶିଶୁ ଚାଲାଣ ଏବଂ ବାଲ୍ୟ ବିବାହର ସୂଚନା ପାଇଲେ ଚାଇଲ୍ଡ ହେଲ୍ପଲାଇନ୍ 1098 ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ ଅନୁରୋଧ କରିଥିଲେ। ଶିଶୁମାନଙ୍କର ଶିକ୍ଷା, ପୋଷଣ, ପୁଷ୍ଟି, ସ୍ୱାସ୍ଥ୍ୟ ଓ ସୁରକ୍ଷା ଦିଗରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଅତିରିକ୍ତ ଶାସନ ସଚିବ ତଥା ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସରୋଜ ସାହୁ ଝିଅମାନଙ୍କୁ ପୁଅମାନଙ୍କ ପରି ସମାନ ସୁବିଧା ଦିଆଗଲେ ସେମାନେ ମଧ୍ୟ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତଥା ସିଡିଇଓ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ସଂଯୁକ୍ତା ବାର୍ଲା, ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଏଡିଏମ୍ଓ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗେନ୍ଦ୍ରା କୁଜୁର, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ବେହେରା ଯୋଗଦେଇ ନିଜ ନିଜର ବିଭାଗରେ ବିଭିନ୍ନ ସରକାରୀ ଯୋଜନାରେ ବାଳିକାମାନେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାରେ ବାଳିକାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ଦିଗରେ ଉତ୍କୃଷ୍ଟ ସେବା ଯୋଗାଇଥିବା ଆଶାକର୍ମୀ କୌତକୀ ନାୟକ, ଦେବକୀ ବାରିକ, ସୂର୍ଯ୍ୟକାନ୍ତି ଭୋକ୍ତା, ଏଏନ୍ଏମ୍ ସସ୍ମିତା କଅଁର, ରଶ୍ମିରେଖା ପଣ୍ଡା, ସୁଜାତା ସାହୁ, ଅଙ୍ଗନବାଡ଼ି କର୍ମୀ ସସ୍ମିତା ବେହେରା, ବିଦ୍ୟୁତଲତା ଦାସ, ସଙ୍ଗୀତା କର୍ଣ୍ଣ, ଶିକ୍ଷା ବିଭାଗରୁ ହରପ୍ରିୟା ତ୍ରିପାଠୀ, ପଦ୍ମଜା ପତି ଏବଂ ପୋଲିସ ବିଭାଗର ସଂଯୁକ୍ତା ବାର୍ଲା, ଡିଏସ୍ପି ବୌଦ୍ଧଙ୍କୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଆମର ଆନ୍ତର୍ଜାତିକ ବାଳିକା ଦିବସ ସମାରୋହ ଆମ ଡିଷ୍ଟ୍ରିକ୍ଟ ତରଫରୁ କରାଯାଇଥିଲା। ତ ଇନେ ଯେତିକି ଆମର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ସମସ୍ତଙ୍କୁ ଡାକିକି ସମ୍ମାନିତ କରାଯାଇଛେ। ତ ଆମେ ଆମର ଯେତେବେଳେ ଫିଲ୍ଡ ଲେଭେଲରେ କାମ କରୁଛୁ, ଆମେ ଭିଏଚ୍ଏନ୍ଡି ରେ ମା ମାନଙ୍କୁ ବି ତାଙ୍କୁ ମାନେ ଯେତେବେଳେ ଗୋଟେ ଗାର୍ଲ ଚାଇଲ୍ଡ ଉପରେ ତାଙ୍କୁ ସଚେତନ କରାଉଛୁ ଯେ ଗାର୍ଲ ଚାଇଲ୍ଡ ଗୋଟେ ବି ସବୁ କରିପାରବା, ଯେନ୍ଟା ଗୋଟେ ମେଲ୍ ଚାଇଲ୍ଡ ବି କରିପାରବା। ତ ଇ ବିଷୟରେ ଆମେ ତାଙ୍କୁ ସଚେତନ କରାଉଛୁ। ତା ସହିତ ଆମର ଏବେ ବାଳିକା ମାନଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଅମଲାନ ଆଉ ଆମର ଏଚଡି ଚାଲିଛେ। ତ ଆମେ ସବୁଥିରେ ଆମର ଯୋଗଦାନ ଦଉଛୁ ସବୁ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ, ଡିପିଏମ୍ ରୂପକ କୁମାର ମହାପାତ୍ର, ବାଲ୍ୟ ବିବାହ ନିଷେଧ ପରାମର୍ଶଦାତ୍ରୀ ପ୍ରବିଜ୍ଞା ଦାସ, ସମସ୍ତ ସିଡିପିଓ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, କିଶୋରୀ ବାଳିକା, ଅଭିଭାବକ ସମୂହ ଯୋଗ ଦେଇଥିଲେ। ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ଭୋଇ ଧନ୍ୟବାଦ ଦେଇଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ବସନ୍ତ ଦିସିରି, ସହଦେବ ନାୟକ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ଯେଉଁ ମା ମାନେ, ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। ତାପରେ ଆମ ଜିଲ୍ଲାର, ବୌଦ୍ଧ ଜିଲ୍ଲାର ସମସ୍ତ ମା ଭଉଣୀ ଏବଂ ବାଳିକା ଝିଅମାନଙ୍କୁ ମୋର ଏହି ସନ୍ଦେଶ ରହୁଛି ଯେ ସେମାନେ କେବେ ବି କୌଣସି କ୍ଷେତ୍ରରେ ନିଜର ଅଧିକାରକୁ କ୍ଷୁଣ୍ଣ ହେବା ପାଇଁ ଦିଅନ୍ତୁ ନାହିଁ। ନିଜ ଅଧିକାର ପାଇଁ ସବୁବେଳେ ନିଜର ସ୍ୱର ଉତ୍ତୋଳନ କରନ୍ତୁ। ଏହା ପାଇଁ ପୋଲିସ ବିଭାଗ ଏବଂ ଆମର ପ୍ରଶାସନ ସବୁବେଳେ ସଜାଗ ରହିଛନ୍ତି। କୌଣସି ଦୁଷ୍କର୍ମ କିମ୍ବା କୌଣସି ନିର୍ଯାତନାର ଶିକାର ହେଲେ ସେମାନେ ଥାନାରେ ଆସି ରିପୋର୍ଟ କରନ୍ତୁ। ଥାନାରେ ଗୋଟେ ଏସ୍ଜେପି ୟୁନିଟ୍ ଅଛି, ସେଠି ଆସି ରିପୋର୍ଟ କରନ୍ତୁ ଏବଂ ତାଙ୍କ ରିପୋର୍ଟ ଅନୁସାରେ ତାଙ୍କୁ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।